ମୁରଲି ମୋ ହାତରେ ଯେଉଁ ରକ୍ଷା ସୂତା ବାନ୍ଧିଥିଲେ, ସେଇଥିପାଇଁ ମୁଁ ଏବେ ବଞ୍ଚିଗଲି। ଏବେ ମୋତେ ସେ ରକ୍ଷା ସୂତାର ଆଉ ମୁରଲୀଙ୍କର ସମ୍ମାନ ରଖିବାକୁ ହବ।
ତୃଷ୍ଣା, ଆସ।
ଆରେ ମୁରଲି, କ'ଣ କରୁଛ? ଛାଡ଼।
ବସ।
ଆରେ, ଆଜି ବହୁତ କାମ ଅଛି ଘରେ, ଆଜି ଦେବୀ ମାଙ୍କର ପୂଜା ବି ଅଛି।
ମୁଁ ବି ଦେବୀ ମାଙ୍କୁ ପୂଜା କରୁଛି।
ମୁରଲି, ତମେ କ'ଣ କରୁଛ?
କହିଲି ନା, ମୁଁ ମୋ ଦେବୀ ମାଙ୍କୁ ପୂଜା କରୁଛି। ତମେ ହିଁ ମୋ ଶକ୍ତି। ମୁଁ ଯଦି କେବେ ତମର ରକ୍ଷା ନ କରିପାରେ, ସେଥିପାଇଁ ମୁଁ ଦେବୀ ମାଙ୍କ ରକ୍ଷା ସୂତା ଆଣିଛି। ମୁଁ ତମ ସାଙ୍ଗରେ ଥାଏ କି ନଥାଏ, ହେଲେ ଏ ଦେବୀ ମାଙ୍କର ରକ୍ଷା ସୂତା ସବୁବେଳେ ତମ ସାଙ୍ଗରେ ରହିବ ଆଉ ତମର ରକ୍ଷା କରିବ।
ହେଲେ ମୁରଲି, ଆମେ ସେମାନଙ୍କୁ ଖୋଜିବା କୋଉଠି?
ଆପଣ ଜଣେ ମା, ଆଉ ସାମ୍ନାରେ ବି ଜଣେ ମା ଅଛନ୍ତି, ଦେବୀ ମା। ମାଙ୍କ ଆଶୀର୍ବାଦ ଉପରେ ମୋର ପୁରା ବିଶ୍ୱାସ ଅଛି। ସେ ତାଙ୍କ ପିଲାମାନଙ୍କର କିଛି ବି ଅନିଷ୍ଟ ହେବାକୁ ଦେବେନି। ଏ ପରିସ୍ଥିତିର ସମାଧାନ ପାଇଁ ସେ ନିଶ୍ଚୟ କିଛି ନା କିଛି ସଂକେତ ଦେବେ, ନିଶ୍ଚୟ କିଛି ନା କିଛି ବାଟ ଦେଖେଇବେ। କିଏ ଫୋନ କରିଥିଲା?
ଆରେ, ମୋର ଗୋଟେ ସାଙ୍ଗ ଫୋନ୍ କରିଥିଲା, କିନ୍ତୁ ଏମିତି ପରିସ୍ଥିତିରେ ତା ସହିତ ଏବେ କଥା ହେବାଟା ଠିକ୍ ହବନି ଭାବିଲି, ସେଥିପାଇଁ ଫୋନ୍ କାଟିଦେଲି।
ମିଛ।
ଆରେ ନାଇଁ ନାଇଁ, ମୁଁ କାହିଁ ମିଛ କହିବି?
ତମ ଫୋନ ମତେ ଦିଅ। ତମ ଫୋନ ମତେ ଦିଅ ରୁବି।
ଛାଡ଼ିଦିଅ ମତେ ମୁରଲି, ଛାଡ଼। କ'ଣ କରୁଛ ତମେ?
କଣ ଲୁଚଉଛ, ସତ କୁହ।
ମୁରଲି, ମୁରଲି, କ'ଣ କରୁଛ?
ଦେଖ, ତମେ କିଛି ଠିକ କରୁନ, ତମେ ଛାଡ଼ିଦିଅ ମତେ। ମୋ ମୁରଲୀଙ୍କୁ କୁହ ମତେ ଛାଡ଼ିଦେବେ। ମୁରଲୀ ନା, ମୁରଲୀ।
ମୁରଲୀ, ମୁରଲୀ, କଣ କରୁଛ ତମେ? ମୁରଲୀ, ତାକୁ ଛାଡ଼ିଦିଅ। ମୁରଲୀ, ରୁବି ହୁଏତ ସତ କହୁଥିବ, ଛାଡ଼ିଦିଅ ତାକୁ ପ୍ଲିଜ।
ଯେପର୍ଯ୍ୟନ୍ତ ଇଏ ସତ କହିନାହାନ୍ତି ସେ ପର୍ଯ୍ୟନ୍ତ ମୁଁ ୟାଙ୍କୁ ଛାଡ଼ିବିନି। ସୁନ୍ଦର ଦେଖାଯାଉଛନ୍ତି ବୋଲି ମନରେ ବହୁତ ଗର୍ବ ନା? ହଁ, ମୁହଁ ପୋଡ଼ିଗଲେ ତାଙ୍କର ସବୁ ଗର୍ବ ଭାଙ୍ଗିଯିବ। ହେଲେ ସେମିତି କରିବା ପାଇଁ ମତେ ବେଶୀ ସମୟ ଲାଗିବନି। ତମେ ଭଲସେ ଜାଣିଛ ମୁଁ ତୃଷ୍ଣାଙ୍କ ପାଇଁ କିଛି ବି କରିପାରେ। ସତ କୁହ ରୁବି।
ମୁରଲୀ, ମୁରଲୀ, ଛାଡ଼। ମୁରଲୀ, ମୁଁ କହୁଛି, କହୁଛି, ସବୁ ସତ କହୁଛି। ପ୍ଲିଜ ଛାଡ଼ିଦିଅ, ପ୍ଲିଜ। ସେ ପୋଲିସ ଅଫିସର ହଉଛି ଜଗଜିତ ଅଙ୍କଲଙ୍କ ଲୋକ। ଜଗଜିତ ଅଙ୍କଲ ତାକୁ ବହୁତ ଗୁଡ଼େ ଟଙ୍କା ଦେଇଛନ୍ତି, ସେଥିପାଇଁ ସେ କୃଷ୍ଣା ଭାଇଙ୍କୁ ବିନା ଏଫଆଇଆରରେ ଆରେଷ୍ଟ କରିକି ରଖିଛି। ଖାଲି ଏତିକି ନୁହେଁ, ସେ ତମକୁ ବି ଆରେଷ୍ଟ କରିବା ପାଇଁ ପ୍ଲାନ୍ କରିଥିଲେ, କିନ୍ତୁ ସେଟା ହେଇପାରିଲାନି। ସେଇଥିପାଇଁ ସେ ରକିକି ଆଉ ମତେ ଆଉ ଗୋଟେ ପ୍ଲାନ୍ ବତେଇଲେ, ଯୋଉଥିରେ କି ତୃଷ୍ଣାଙ୍କୁ ଲାଗିବ ତାଙ୍କୁ ରକି ନୁହଁ, ତମେ କିଡନାପ କରିଛ, ଆଉ ତମେ ତାଙ୍କୁ କିଡନାପ କରି ତାଙ୍କ ସହିତ ଖରାପ ବ୍ୟବହାର କରୁଛ। ରକି ତୃଷ୍ଣାଙ୍କୁ ବହୁତ ଟର୍ଚର କରିବାକୁ ପ୍ଲାନ୍ କରିଛନ୍ତି। ସେ ତାକୁ କରେଣ୍ଟ ସକ୍ ଦେବେ ଆଉ ଡ୍ରଗ୍ସ ବି ଦେବେ। ଏମିତି ତୃଷ୍ଣା ତମକୁ ବହୁତ ଘୃଣା କରିବେ ଆଉ ସବୁଦିନ ପାଇଁ ତମକୁ ଛାଡ଼ି ଚାଲିଯିବେ। ତାପରେ ତମେ ଇଲେକ୍ସନରୁ ଓହରି ଯାଇଥାନ୍ତ, ଆଉ ଯଦି ବି ତମେ ଜିତି ବି ଯାଇଥାନ୍ତ, ଆଉ ତମେ ଏତେ ମେଣ୍ଟାଲି ଭାଙ୍ଗି ପଡ଼ିବ ଯେ ତମର ସେ ଜିତିବା ହାରିବା ଠାରୁ ବି ଭୟଙ୍କର ହବ।
ଇଚ୍ଛା ହଉଛି ତମ ମୁହଁକୁ ଏ ଦୀପରେ ପୋଡ଼ିଦେବି, କିନ୍ତୁ ଦେବୀ ମାଙ୍କର ଏ ପବିତ୍ର ଦୀପରେ ତମ ଭଳି ଗୋଟେ ଅମଣିଷର ମୁହଁ ଜଳେଇଲେ ସେଟା ବି ଅପବିତ୍ର ହେଇଯିବ।
ତୁ ଏତେ ତଳକୁ କେମିତି ଖସି ପାରିଲୁ ରୁବି? ତୁ ଗୋଟେ ଖରାପ ଝିଅଟା ବୋଲି ମୁଁ ଜାଣିଥିଲି, କିନ୍ତୁ ଏମିତି ପିଶାଚୁଣୀ ହବୁ ବୋଲି କେବେ ବି ଭାବିନଥିଲି। ତୁ ନିଜେ ଗୋଟେ ଝିଅ ହେଇକି ଆଉ ଗୋଟେ ଝିଅ ସହିତ ଏମିତି ଅନ୍ୟାୟ କେମିତି କରିପାରିଲୁ? ଛି!
ମୋ ତୃଷ୍ଣା କୋଉଠି ଅଛନ୍ତି?
ମୁଁ ସତ କହୁଛି ମୁରଲୀ, ରକି ତାଙ୍କୁ କୋଉଠି ରଖିଛନ୍ତି ମୁଁ ସେ କଥା ଜାଣିନି। ମୋ ଉପରେ ବିଶ୍ୱାସ ରଖ, ମୁଁ ସତ କଥା କହୁଛି।
ମିଛ, ମିଛ କହୁଛ ତମେ।
ନାଇଁ ମୁରଲୀ, ଏତେ ସବୁ ସତ କହିବା ପରେ ମୁଁ ଏ ଗୋଟେ କଥା କାହିଁକି ମିଛ କହିବି? ମୁଁ ସତ କହୁଛି, ମୁଁ ଏ ବିଷୟରେ କିଛି ବି ଜାଣିନି। କିନ୍ତୁ ହଁ, ରକି ତାଙ୍କୁ ଏଇ ଗାଁରେ କୋଉଠି ହିଁ ରଖିଛନ୍ତି।
ମୋ ତୃଷ୍ଣା ଏବେ କୋଉଠି ଥିବେ, କେମିତି ଅବସ୍ଥାରେ ଥିବେ, ମୁଁ କେତେ କଷ୍ଟ ଦଉଥିବ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଗୋଟେ ମିନିଟ୍, ଗାଡ଼ି ରଖ। ଏ ଲୋକକୁ ଦେଖିଛ?
ନାଇଁ ତ।
ଏ ଲୋକକୁ ଚିହ୍ନିଛ?
ନାଇଁ ତ।
ଏ ଲୋକକୁ? ୟାଙ୍କୁ ଦେଖିଛ? ୟାଙ୍କୁ ଦେଖିଛ? ୟାଙ୍କୁ ଦେଖିଛ? ୟାକୁ ଦେଖିଛ? ୟାକୁ ଦେଖିଛ?
ମୋର ଏମାନଙ୍କ ଉପରେ ସନ୍ଦେହ ହେଉଛି। ଫିଲ୍ମରେ ଦେଖାନ୍ତି ନା, ଲୋକମାନେ ବୁର୍ଖା ପିନ୍ଧି ଖସି ଯାଆନ୍ତି।
ଠିକ କଥା। ଗୋଟେ କାମ କର, ମୁହଁରୁ ବୁର୍ଖା ବାହାର କର। କହିଲି ନା, ମୁହଁରୁ ବୁର୍ଖା ବାହାର କର। ଆମେ ଦେଖିବାକୁ ଚାହୁଁଛୁ ଯେ ସେ ବୁର୍ଖା ତଳେ ସତରେ ଲେଡିଜ୍ ଅଛନ୍ତି ନା ଆମେ ଖୋଜୁଥିବା କ୍ରିମିନାଲ ଅଛି। ଉଠାଅ ବୁର୍ଖା।
ମୁଁ ବୁର୍ଖା ଖୋଲି ପାରିବିନି।
ଦେଖନ୍ତୁ ଭଉଣୀ, ଆମେ ଆପଣଙ୍କର କିଛି କ୍ଷତି କରିବୁନି, ଆମେ କେବଳ ଆମ ଡ୍ୟୁଟି କରୁଛୁ। ଆପଣ ଦୟାକରି ଆମକୁ ଟିକେ ସହଯୋଗ କରନ୍ତୁ। ନିଜେ ବୋର୍ଖା ଖୋଲନ୍ତୁ, ନହେଲେ ଆମକୁ ବାଧ୍ୟ ହେଇ ସେ କାମ କରିବାକୁ ପଡ଼ିବ। ଜ୍ୟୋତି, ବୋର୍ଖା ଖୋଲ।
ଏମାନେ ଆମ ସହିତ ଏମିତି ଖରାପ ବ୍ୟବହାର କରୁଛନ୍ତି ଆଉ ଆପଣମାନେ ତାକୁ ଚୁପ୍ ହେଇକି ଦେଖୁଛନ୍ତି। ଖରାପ ଲାଗୁନି ଆପଣମାନଙ୍କୁ? ଆରେ ଆପଣମାନଙ୍କ ସାମ୍ନାରେ ଲେଡିଜଙ୍କ ସହ ଏମାନେ ଏମିତି ପ୍ରକାର ଖରାପ ବ୍ୟବହାର କରୁଛନ୍ତି, ଆପଣ ସହି ପାରୁଛନ୍ତି କେମିତି? ଆମମାନଙ୍କ ଜାଗାରେ ଯଦି ଆପଣମାନଙ୍କର ନିଜ ଲୋକ କେହି ଥାନ୍ତେ, ତାହେଲେ ଆପଣମାନେ କଣ ଏମିତି ଚୁପ୍ ହେଇକି ଦେଖୁଥାନ୍ତେ? କୁହନ୍ତୁ।
ଆପଣ ଏମିତି କରିପାରିବେନି। ଦେଖିଲେ ନା ସେମାନେ ଲେଡିସ୍ ବୋଲି? ଏବେ ଜଲ୍ଦି ତଳକୁ ଯାଆନ୍ତୁ, ବାହାରନ୍ତୁ ଏଇ ବସ୍ରୁ।
ଚାଲ।
ଶୁଣ, thank you so much, ବହୁତ ଭଲ ଆକ୍ଟିଂ କଲ।
ଏଇ ଗୋଟିଏ କାମ ହିଁ ମତେ ବହୁତ ଭଲସେ ଆସେ। ଟିଭି ଇଣ୍ଡଷ୍ଟ୍ରିରେ ନହେଲା ନାହିଁ, ଆମ ଜୀବନ ବଞ୍ଚିବା ପାଇଁ ତ ଏଇଟା କାମ ଦେଲା ନା।
ଏବେ ମୁଁ ପ୍ରମାଣ କେମିତି ଏକାଠି କରିବି? ଯୋଉ ମେସିନ୍ ମୋତେ ସକ୍ ଦେଇଥିଲା, ଏବେ ସେଇ ମେସିନ୍ ମୋ କାମରେ ଆସିବ।
ହେ ଦେବୀ ମା, ସାହା ହୁଅ, ମତେ ରକ୍ଷା କର।
ଆରେ, ଏତେ ଓଜନିଆ ଜିନିଷ ଗୁଡ଼ା ପବନରେ କେମିତି ପଡ଼ିଲା?
ସାର୍, ବୋଧେ ମୂଷା ପକେଇ ଦେଇଥିବ।
ହଉ, ସେ ଯାହା ବି ହଉ, ତାକୁ ଉଠେଇକି ଜଲ୍ଦି ରଖ।
ମୁରଲି, ମୁରଲି, ଏବେ ଭାଙ୍ଗି ପଡ଼ିବାର ସମୟ ନୁହଁ, ଏବେ ହେଉଛି ଲଢ଼ିବାର ସମୟ। ତମକୁ ସାହସ ରଖିବା ପାଇଁ ହବ, ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ, ନିଜକୁ ଷ୍ଟ୍ରଙ୍ଗ କରିବା ପାଇଁ ହବ। ଲୋକେ କୁହନ୍ତି ସବୁବେଳେ ମା ପବିତ୍ର, ହେଲେ ମୁଁ ଅପବିତ୍ର ହେଇସାରିଛି ଏମିତି ଗୋଟେ ଝିଅକୁ ଜନ୍ମ ଦେଇକି। ୟାକୁ ତ ଭଗବାନ ନିଶ୍ଚୟ ଦଣ୍ଡ ଦେବେ। କିନ୍ତୁ ମୁରଲି, ଆମକୁ ଏବେ କୃଷ୍ଣା ଆଉ ତୃଷ୍ଣାକୁ ଖୋଜି ବାହାର କରିବା ପାଇଁ ପଡ଼ିବ। ତମେ ଭାଙ୍ଗି ପଡ଼ିଲେ ଆମେ ହାରିଯିବା। ଉଠ ମୁରଲି, ଉଠ। ଭଗବାନ ବି ସେଇମାନଙ୍କୁ ସାହା ହୁଅନ୍ତି ଯୋଉମାନେ ପରିସ୍ଥିତି ସହିତ ଲଢ଼ିବାର ସାହସ ରଖନ୍ତି। ଉଠ, ଉଠ ମୁରଲି, ଉଠ।
ମୁଁ ମୋ ତୃଷ୍ଣାକୁ ଯେମିତି ହେଲେ ଖୋଜିବି, ତାଙ୍କର କିଛି ବି ହବାକୁ ଦେବିନି। ଜେଜେମା, ମୁଁ ତମକୁ କଥା ଦଉଛି, ତୃଷ୍ଣା ଆଉ କୃଷ୍ଣା ଭାଇଙ୍କୁ ମୁଁ ଯେମିତି ହେଲେ ନେଇକି ଆସିବି।
ହଁ ବାବା।
ଜଗଜିତ ବାବୁ, ମୋ ଲୋକମାନେ ସବୁଆଡ଼େ ଦେଖିଲେ, ବସ୍ ଷ୍ଟାଣ୍ଡରେ, ରେଲୱେ ଷ୍ଟେସନରେ, ବସ୍ରେ, ଗାଁର ସବୁ ଗଳିକନ୍ଦି ସବୁଆଡ଼େ ଖୋଜିଲେ। ଆମେ ସବୁ ଛକରେ ବ୍ଲକିଂ ବି କରିଦେଇଛୁ, ହେଲେ ସେ ରାଧା ଆଉ କୃଷ୍ଣାକୁ କୋଉଠି ବି ପାଇଲୁନି। ସେ ରାଧା ବହୁତ ଚାଲାକ, ସେ କୃଷ୍ଣାକୁ ନେଇ କୁଆଡ଼େ ଗାୟବ ହେଇଯାଇଛି।
ଇଏ ହେଉଛି ଦୁନିଆର ସବୁଠୁ ବଡ଼ ମୂର୍ଖ, ରାଧାକୁ ଅଟକେଇ ପାରିଲାନି।
ଜଣେ ବାପା ହୋଇ ଏତେ ସ୍ୱାର୍ଥପର ହେଇଯିବ ବୋଲି ମୁଁ କେବେ ବି ଭାବିନଥିଲି। ଆଗେ ତମେ କୃଷ୍ଣାଙ୍କ ସାଙ୍ଗରେ ମୋ ବାହାଘର ପକ୍କା କଲ, ଆଉ ତାପରେ ବାହାଘର ଦିନ କୃଷ୍ଣାକୁ ଜବରଦସ୍ତି ରାଧା ଦିଦି ସାଙ୍ଗରେ ବାହାଘର କରିଦେଲ, ଆଉ ତାପରେ ରାଧା ଦିଦିଙ୍କ ବିଷୟରେ ମତେ ଉସ୍କେଇ ଦେଲ, କାହିଁକି ନା ତମେ ଚାହୁଁଥିଲ ଯେ କୃଷ୍ଣାକୁ କେହି ବି ଯେମିତି ହେଲ୍ପ କରିବେନି ଆଉ ତାଙ୍କୁ କେହି ମୁକୁଳେଇ ପାରିବେନି, ଆଉ ସେମିତି ହିଁ ସେ ଜେଲରେ ରହିବେ। ଆଉ ଏ ଇଲେକ୍ସନରେ ମୁରଲି ଭାଇକୁ ଯେମିତି କେହି ହେଲ୍ପ କରିପାରିବେନି, ଆଉ ତମେ ଏପଟେ ଜିତିଯିବ। ବାহ ବାହ, ତମ ପ୍ଲାନକୁ ମାନିଗଲି ବାପା। ସରି ସରି, ବାପା ନୁହଁ, ମିଷ୍ଟର ଜଗଜିତ ସାମନ୍ତରାୟ। କାହିଁକି ନା ଦୁନିଆରେ କୋଉ ବି ବାପା ତା ଝିଅ ସହ ଏମିତି କେବେ ହେଲେ ଅନ୍ୟାୟ କରିପାରିବନି।
କାଜଲ, ଚୁପ୍ ହେଇଯା।
ମା, କାହିଁକି ମୁଁ ଚୁପ୍ ରହିବି? ଏବେ ତମକୁ ଚୁପ୍ ରହିବା କଥା। ମୋ ସାଙ୍ଗରେ ଏତେ ବଡ ଅନ୍ୟାୟ କରିବା ପୂର୍ବରୁ ମୁଁ ତୋ ଝିଅ ବୋଲି ଏକଥା ଭାବିବା କଥା। ଲୋକେ କୁହନ୍ତି ଗୋଟେ ମା ତା ପିଲାର ଖୁସି ପାଇଁ ସବୁ କିଛି କରିପାରେ, ହେଲେ ତୁ କଣ କଲୁ ମା? ତୋ ଝିଅଠୁ ତା ଭଲ ପାଇବାକୁ ଛଡେଇ ନେଲୁ, ତା ଜୀବନର ସବୁଠୁ ଖୁସି କି ତାକୁ ଛଡେଇ ନେଲୁ, ଏମିତିକି ତୁ ତାକୁ ବାନ୍ଧିକି ଗୋଟେ ଘରେ ବନ୍ଦ କରି ରଖିଦେଲୁ। କିଛି ଟଙ୍କା ଆଉ ପାୱାର ଲୋଭରେ ତୋ ବାପାକୁ ସପୋର୍ଟ କଲୁ। ଏମିତି ବାପା ମା ରହିବା ଅପେକ୍ଷା ଅନାଥ ହେଇଯିବା ଭଲ। ତମେ ମାନେ ମତେ ବହୁତ କଷ୍ଟ ଦେଇଛ, ବହୁତ କନ୍ଦେଇଛ। ତମେ ଦି ଜଣ ମିଶିକି ମୋ ମନ ଭାଙ୍ଗି ଦେଇଛ। ସେଥିପାଇଁ ଆଜି ଗୋଟେ ଝିଅ ତା ଅନ୍ତରାତ୍ମାରୁ ତମ ଦି ଜଣକୁ ଅଭିଶାପ ଦଉଛି। ତମେ ଦି ଜଣ ଯୋଉ ଟଙ୍କା ଆଉ ପାୱାର ପଛରେ ଗୋଡଉଛ, ନା ତମକୁ ସେ ଟଙ୍କା ମିଳିବ ନା ତମକୁ ସେ ପାୱାର। ଆଜି ପର୍ଯ୍ୟନ୍ତ ତମେ ଦି ଜଣ ଯୋଉ ପାପ କାମ କରିକି ଆସିଛ, ଆଜିଠୁ ତାର ପରିଣାମ ଭୋଗିବାର ସମୟ ଆରମ୍ଭ ହେଇଯାଇଛି। ଏବେଠୁ ତମେ ତମ କଲା କର୍ମ ପାଇଁ ଶାସ୍ତି ମିଳିବ, କେବଳ ଶାସ୍ତି।
ସେ ବସ୍ କାହିଁ ଷ୍ଟାର୍ଟ ହଉନି? ଯାଉନି କ'ଣ ପାଇଁ? ଗାଡ଼ି ଗଡ଼ୁନି କ'ଣ ପାଇଁ?
ଦେଖିଲ, ଭଗବାନ ତମ ଡାକ ଶୁଣିଦେଲେ। ମାନେ ତମେ ଯଦି ଏବେ 100 କୋଟି ବି ମାଗି ଦେଇଥାନ୍ତ ନା, ସେଇଟା ବି ତମକୁ ମିଳିଯାଇଥାନ୍ତା।